ଗଣେଶ ଚତୁର୍ଥୀ। ଘରେ ଘରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। ପାର୍ବଣର ଆରମ୍ଭରୁ ପ୍ରଭୁ ଗଣେଶଙ୍କୁ ଆବାହନ କରାଯାଇଛି। ଭଦ୍ରକ ଜିଲ୍ଲାରେ କରୋନା କଟକଣାରେ ପାଳନ ହୋଇଛି ଗଣପତିଙ୍କ ପୂଜା। ଜିଲ୍ଲାର ଐତିହାସିକ ବାବା ବୁଢା ଗଣେଶଙ୍କ ପୂଜା ପାଳନ ହୋଇଛି। ସେହିପରି କାଞ୍ଚନ ଗଣେଶ, ବାଳକ ଗଣେଶ ମଧ୍ୟ ପୂଜା ପାଇଛନ୍ତି। ତେବେ କଳସ ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପୂଜା କମିଟି ପକ୍ଷରୁ ବନ୍ଦ କରାଯାଇଛି। ସେହିଭଳି ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଶ୍ରୀ ଗଣେଶଙ୍କ ପୂଜା ହୋଇଛି। ଗଜାନନଙ୍କୁ ବଡ଼ ସିଂହାର ବେଶରେ ସଜାଇ 108 ପ୍ରକାର ବ୍ୟଞ୍ଜନ ଲାଗି ହୋଇଛି।
ହେଲା ଗୋଟେ ପରମ୍ପରାର ଠାକୁର, ଇଏ ଭଦ୍ରକର ନୁହେଁ, ସାରା ଓଡ଼ିଶାର ଗୋଟେ ପ୍ରାଚୀନ ଠାକୁର। ଏଠି ଉଭୟ କମ୍ୟୁନିଟିର ହିନ୍ଦୁ, ମୁସଲିମ, ଅନ୍ୟାନ୍ୟ ସମ୍ପ୍ରଦାୟ ସମସ୍ତେ ଏଠି ପୂଜାରେ ସହଯୋଗ କରନ୍ତି ଏବଂ ସବୁ ବର୍ଷ ଏଟା ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଏ। କିନ୍ତୁ ଗତ ବର୍ଷଠୁ କୋଭିଡ଼ କଟକଣା ଯୋଗୁଁ ଆଉ ନିରାଡ଼ମ୍ବର ଭାବରେ ପାଳନ କରାହେଉଛି।
କରୋନା ଯେଉଁ 2 ବର୍ଷ ହେଲା ହୋଇଛି, ସେଥିପାଇଁ 2 ବର୍ଷ ହେଲା ନିରାଡମ୍ବରରେ ପୂଜା ପାଳନ କରାହେଉଛି। ଆମ ପୂଜା କମିଟି ସରକାରଙ୍କ ନିୟମ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କରୁଛୁ। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ।
କରୋନା କଟକଣାରେ ଯାଜପୁର ଜିଲ୍ଲାରେ ବିଘ୍ନ ବିନାଶକଙ୍କ ପୂଜା ହୋଇଛି। ଗତବର୍ଷ ଭଳି ଚଳିତ ବର୍ଷ ନିରାଡମ୍ବରେ ପୂଜା କରିଛନ୍ତି ସମସ୍ତ ପୂଜା କମିଟି। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରଖାଯିବା ସହ ସୀମିତ ସଂଖ୍ୟକ ଲୋକଙ୍କ ମଧ୍ୟରେ ଗଜାନନଙ୍କ ପୂଜା ହୋଇଛି। ସେପଟେ ପୂଜାରେ ସରକାରଙ୍କ ସମସ୍ତ ଗାଇଡଲାଇନକୁ ପାଳନ କରାଯାଉଛି ବୋଲି କହିଛନ୍ତି ରାମେଶ୍ୱର ପୂଜା କମିଟି ସଭାପତି।
ବଡ଼ ଆକାରରେ ପୂଜା ହୁଏ। ଆମ ବଡ଼ ଅନୁଷ୍ଠାନ, 15-16 ବର୍ଷ ଅନୁଷ୍ଠାନ। ଏବର କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଆମକୁ କିଛି ସାଜସଜା ହେଇପାରିଲା ନାହିଁ। ସରକାର ଯେଉଁ ନିୟମ ଦିଏ 4 ଫୁଟର ମୂର୍ତ୍ତି କରିବା ପାଇଁ, ସେ 4 ଫୁଟ ମୂର୍ତ୍ତି ନିୟମ ଅନୁଯାୟୀ କରିବାକୁ ପଡ଼ୁଛି।
ଖୋର୍ଦ୍ଧାରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳନ ହୋଇଛି ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା। କୋଭିଡ ନୀତିରେ କମ୍ ସଂଖ୍ୟକ ଛାତ୍ରଛାତ୍ରୀରେ ପୂଜା ଅର୍ଚ୍ଚନା ହୋଇଛି। ସେହିପରି ସ୍କୁଲମାନଙ୍କରେ କେବଳ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହି ବିଧି ସହ ପୂଜା କରିଛନ୍ତି।
ପ୍ରତ୍ୟେକ ବର୍ଷ ଯେମିତି ଜାକଜମକରେ ଧୁମଧାମରେ ଗଣେଶ ପୂଜା ହୁଏ, ଏ ବର୍ଷ ଆଉ ସେମିତି ନାହିଁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଗଣେଶ ପୂଜା କରୁଛୁ। ସ୍ୱଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ମାତ୍ର 20 ଜଣ ଭିତରେ ଛାତ୍ରଛାତ୍ରୀ ଆସିଛନ୍ତି। ଆମେ ସେଇ ଅନୁସାରେ ପୂଜା କରୁଛୁ।
କରୋନା କଟକଣା ପାଇଁ ଫିକା ପଡ଼ିଛି ପୂଜା ବଜାର। ସୀମିତ ସଂଖ୍ୟକ ଲୋକଙ୍କ ମଧ୍ୟରେ ଗଜାନନଙ୍କ ପୂଜା ହୋଇଛି। ଭଦ୍ରକରୁ ସୌମ୍ୟ ପାଢ଼ୀ, ଯାଜପୁରରୁ ତପନ ମହାନ୍ତି ଓ ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।